ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 28 ଫେବୃଆରୀ 2026, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ପ୍ରଥମ ଖବର, ଗଞ୍ଜାମ ଜିଲ୍ଲା ଋଷିପୁର ନିକଟରେ ଥିବା ବେଆଇନ ଇଟା ଭାଟିରେ ଶୁକ୍ରବାର ବୁଲଡୋଜର ଚଢ଼ିଛି। ତହସିଲଦାରଙ୍କ ସହ ସ୍ଥାନୀୟ ପୋଲିସ ଉପସ୍ଥିତିରେ କଟାଯାଇଥିବା ହଜାର ହଜାର କଞ୍ଚା ଇଟାରେ ବୁଲଡୋଜର ଚଢ଼ାଇ ନଷ୍ଟ କରିଦିଆଯାଇଛି। ଅଞ୍ଚଳରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଅଞ୍ଚଳରେ ଆଗକୁ ମଧ୍ୟ ଏହି ପଦକ୍ଷେପ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି। ଏନେଇ ଇଟାଭାଟି ମାଲିକ ମଧ୍ୟରେ ଏବେ ଛନକା ଦେଖାଦେଇଛି। ଦ୍ୱିତୀୟ ଖବର, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତହସିଲ ଅନ୍ତର୍ଗତ କରଡ଼ାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ବେହେରା ଭିଜିଲାନ୍ସ ପଞ୍ଜାରେ ପଡ଼ିଛନ୍ତି। ଏହି ପଟ୍ଟାକୁ ସଂଶୋଧନ କରାଇଦେବା ପାଇଁ ଶୁକ୍ରବାର 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା କଟକ ଭିଜିଲାନ୍ସ ଟିମ୍। ଦୀର୍ଘ ସମୟ ଧରି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କୁ ଭିଜିଲାନ୍ସ ଟିମ୍ ଫଲୋ କରିଥିଲା। ଅଭିଯୋଗକାରୀ ଟଙ୍କା ଦେବା ପରେ ନିରୀକ୍ଷକଙ୍କୁ ଟଙ୍କା ନେଇ ତହସିଲ ଅଫିସକୁ ଯିବାବେଳେ ଆଗକୁ ଭିଜିଲାନ୍ସ ଟିମ୍ ଧରି ପକାଇ ଅଧିକ ପଚରାଉଚରା ପାଇଁ କେନ୍ଦ୍ରାପଡ଼ା ଭିଜିଲାନ୍ସ ଅଫିସକୁ ନେଇଛି। ତୃତୀୟ ଖବର, ରାଜ୍ୟରେ ବୃଦ୍ଧି ପାଇବ ଦିନ ଓ ରାତି ତାପମାତ୍ରା। ଆସନ୍ତା 3 ଦିନ ମଧ୍ୟରେ ସର୍ବାଧିକ ବା ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ସେହିପରି ସର୍ବନିମ୍ନ ବା ରାତି ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଗୁରୁବାର ବର୍ଷା ହୋଇଛି। ଚତୁର୍ଥ ଖବର, ଆସନ୍ତା 5 ତାରିଖ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁବାର ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ଶାହା ମାର୍ଚ୍ଚ 5 ତାରିଖ ସନ୍ଧ୍ୟାରେ ସ୍ୱତନ୍ତ୍ର ବାୟୁସେନା ବିମାନରେ ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚନ୍ତେ। 6 ତାରିଖ ପୂର୍ବାହ୍ନ କଟକ ମୁଣ୍ଡଳିସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ କାର୍ଯ୍ୟକ୍ରମରେ ଯୋଗ ଦେବେ। ପଞ୍ଚମ ଖବର, ଭୁବନେଶ୍ୱର। ଜଳଖିଆ ବିକୁଥିଲେ, ସୁଯୋଗ ଦେଖି ଲୁଟୁଥିଲେ। କମିଶନରେଟ୍ ପୁଲିସକୁ ବଡ଼ ସଫଳତା। ଲୁଟ୍ ପରେ ଚକମା ଦେଇ ଖସିଯାଉଥିବା ଚାଇନା ଗ୍ୟାଙ୍ଗକୁ କାବୁ କରିଛି ପୁଲିସ। ଏକୁଟିଆ ମହିଳା ଓ ବୟସ୍କ ବୃଦ୍ଧାଙ୍କୁ କରୁଥିଲେ ଟାର୍ଗେଟ। ଦୁହିଁଙ୍କ ମଧ୍ୟରୁ ଜଣେ ହେଲା ବାଦଲ ପରିଡ଼ା ଓ ଅନ୍ୟ ଜଣେ ନାବାଳକ। ଏମାନେ ଚାଇନା ଗ୍ୟାଙ୍ଗ ନାଁରେ ବେଶ ପରିଚିତ। ମୋବାଇଲ ଲୁଟ୍ ପରେ ଶସ୍ତାରେ ବିକ୍ରି କରୁଥିଲେ ଫୋନ୍। ଏମାନେ 6 ନମ୍ବର ପାଖରେ ଜଳଖିଆ ଦୋକାନ କରି ବିକ୍ରି କରୁଥିଲେ। ସୁବିଧା ଦେଖି ରାସ୍ତାରେ ଲୋକଙ୍କୁ ଲୁଟ୍ରେ ଟାର୍ଗେଟ କରୁଥିଲେ। ଷଷ୍ଠ ଖବର, ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ। ମାର୍ଚ୍ଚ 19ରୁ ଆରମ୍ଭ ହେବ ମୂଲ୍ୟାୟନ। 51ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ମାଟ୍ରିକ ଖାତା ଦେଖା। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ 5,60,552 ଜଣ ଛାତ୍ର ପରୀକ୍ଷା ଦେଉଛନ୍ତି। ସପ୍ତମ ଖବର, ସୀମା ନିର୍ଦ୍ଧାରଣକୁ ନେଇ ପୁଲିସ ଜନତା ମୁହାଁମୁହିଁ। ଯାଜପୁର ରୋଡ ଯଖପୁରା ଥାନା ମନୋହରପୁର ଅଞ୍ଚଳରେ ଉତ୍ତେଜନା। ଏକ ଜମି ସୀମା ନିର୍ଦ୍ଧାରଣକୁ ନେଇ ପୁଲିସ ଓ ସ୍ଥାନୀୟ ଗ୍ରାମବାସୀ ମୁହାଁମୁହିଁ ହୋଇଛି। ଉତ୍ତେଜନା ପରେ ସ୍ଥାନୀୟ ଲୋକ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଫଳରେ ମିଲିଟାରୀ ଛକରୁ ବଙ୍ଗଳା ଛକ ପର୍ଯ୍ୟନ୍ତ ଗାଡ଼ି ଯାତାୟାତ ବନ୍ଦ ରହିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତହସିଲ ପ୍ରଶାସନ ପକ୍ଷରୁ ଜମି ମାପଚୁପ କରିଥିବା ସମୟରେ ବିରୋଧ କରିଥିଲେ ଗ୍ରାମବାସୀ। ଅଷ୍ଟମ ଖବର, ଓଡ଼ିଶାରେ ଗଞ୍ଜେଇ ମାଫିଆଙ୍କ ନୂଆ ଚାଲ ସମ୍ପର୍କରେ ଚମତ୍କାର ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ କେବଳ ଶୁଖିଲା ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଏବେ ରାଜ୍ୟରେ ଗଞ୍ଜେଇ ତେଲ ପ୍ରସ୍ତୁତ କରିଥିବା ସୂଚନା ମିଳୁଛି। ବିଶେଷ କରି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଏହି କାରବାର ଚାଲିଥିବା ତଦନ୍ତରୁ ଜଣାପଡ଼ିଛି। ଏହି ଗଞ୍ଜେଇ ତେଲ ଅନ୍ତରାଜ୍ୟ ମାଧ୍ୟମରେ ଚୋରାଚାଲାଣ ହେଉଥିଲା। ରାଜ୍ୟ ବାହାରକୁ ଉଚ୍ଚ ଦାମରେ ଏହା ବିକ୍ରି ହେଉଥିବା ସନ୍ଦେହ ରହିଛି। ନବମ ଖବର, ଭୁବନେଶ୍ୱର। ପୂର୍ତ୍ତି ବିଭାଗର ମନଇଚ୍ଛା ନିୟମ, ଟେଣ୍ଡର ଫିକ୍ସିଂ ପାଇଁ ବାଟ ଖୋଲିବା, ଓଡ଼ିଆ ଠିକାଦାରଙ୍କୁ ଶୋଷଣ ପ୍ରତିବାଦରେ ଗତ ଏକ ସପ୍ତାହ ହେଲା ଓଡ଼ିଶା ଠିକାଦାର ମହାସଂଘ ମିଳିତ ମଞ୍ଚ ଆନ୍ଦୋଳନ କରୁଛି। ହେଲେ ସରକାର ଶୁଣୁନାହାନ୍ତି। ପରିଣାମ ହେଉଛି ରାଜ୍ୟର ଏବେ ସରକାରଙ୍କ ସମସ୍ତ ଉନ୍ନୟନମୂଳକ ନିର୍ମାଣ କାମ ଠପ୍ ହୋଇଯାଇଛି। ରାସ୍ତା ଖୋଳା ହୋଇପଡ଼ିଛି, ସୁଆରେଜ ପାଣି ରାସ୍ତାରେ ଭାସୁଛି, ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆଗାଉନି, ବିଭିନ୍ନ ହସ୍ପିଟାଲ ନିର୍ମାଣ କାମ ମଧ୍ୟ ବନ୍ଦ ହୋଇଯାଇଛି। ଦଶମ ଖବର, ମୁମ୍ବାଇ। ବମ୍ବେ ଷ୍ଟକ୍ ବଜାରରେ ଆଜିର କାରବାର ସେନ୍ସେକ୍ସ 981 ପଏଣ୍ଟ ହ୍ରାସ ପାଇଛି। ଜାତୀୟ ଷ୍ଟକ୍ ଏକ୍ସଚେଞ୍ଜ ସୂଚନାର ନିଫ୍ଟି ମଧ୍ୟ 317 ପଏଣ୍ଟ ହ୍ରାସ ପାଇଛି।
ଆନ୍ତର୍ଜାତିକ ସ୍ତରରେ ଜାରି ରହିଥିବା ଭୂ ରାଜନୈତିକ ସ୍ଥିତିକୁ ନେଇ ନିବେଶକମାନଙ୍କ ମଧ୍ୟରେ ଥିବା ଆଶଙ୍କା ଆଜି ଷ୍ଟକ୍ ବଜାରରେ ପ୍ରତିଫଳିତ ହୋଇଥିଲା। ସଂସ୍ଥାଗତ ନିବେଶକମାନେ ବଜାରର ପୁଞ୍ଜି ଫେରାଇବା ଦୋନବାରରେ କେତେକ କମ୍ପାନୀଙ୍କ ସେୟାର ମୂଲ୍ୟ ଆଜି ଅବନତି ଘଟିଥିଲା। 11ତମ ଖବର, ନୂଆଦିଲ୍ଲୀ। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ସିମ୍ ବାଇଣ୍ଡିଂ ନିୟମ କାର୍ଯ୍ୟକାରୀ କରିବା ପାଇଁ ଫେବୃଆରୀ 28 ପର୍ଯ୍ୟନ୍ତ ରହିବା ମହଲତକୁ ବଢ଼ାଯିବ ନାହିଁ। ନୂତନ ନିୟମ ଅନୁଯାୟୀ ମୋବାଇଲ ଫୋନରେ ସିମ୍ କାର୍ଡ଼ ନଥିଲେ ହ୍ୱାଟ୍ସଅପ୍, ଟେଲିଗ୍ରାମ, ସିଗ୍ନାଲ, ସ୍ନାପଚାଟ୍, ସେୟାରଚାଟ୍, ଜିଓ ଚାଟ୍, ଆରଟ୍ଟାଇ ଓ ଜସ୍ ଭଳି ମେସେଜିଂ ଆପ୍ ଆଉ କାମ କରିବ ନାହିଁ। ଆସନ୍ତା ମାର୍ଚ୍ଚ 1ରୁ ଏହି ନିୟମ ଲାଗୁ ହେବ। ଯେଉଁମାନେ କମ୍ପ୍ୟୁଟର ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ଆକାଉଣ୍ଟ ପ୍ରତି 6 ଘଣ୍ଟାରେ ଥରେ ଲଗ୍ ଆଉଟ୍ ହେବ। 12ତମ ଖବର, କୋଲକାତାରେ ଶକ୍ତିଶାଳୀ ଭୂମିକମ୍ପ। ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଅପରାହ୍ନ ପ୍ରାୟ 1:20 ସମୟରେ ଭୂମିକମ୍ପ ହୋଇଥିଲା। କୋଲକାତା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.4 ରେକର୍ଡ କରାଯାଇଛି। ତେବେ ପ୍ରାଥମିକ ରିପୋର୍ଟ ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ ଥିଲା। ଏହି ଝଟକା ଯୋଗୁଁ ସ୍ଥାନୀୟ ବାସିନ୍ଦା ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅନେକ ଲୋକ ଅଫିସ ଏବଂ କୋଠାରୁ ବାହାରକୁ ବାହାରି ଆସିଥିଲେ। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।